ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସସ୍ମିତା ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଏଇଟା ମିଠାଟେ କର୍ମି ବୋଲିକରି ଗୁରସ୍କେ ବସେଇ ଦେଇଛେଁ। ଆଉ ଆସିଛେଁ, ଗୁରସ୍ ଟିକେ ଭଲ୍ କରି ଫୁଟିଲେ ଯାଇକିରି ହେବା, ତ ଏଥିର୍ଲାଗି ଗୁରସ୍କେ ବସେଇ ଦେଇଛେଁ ଆଉ ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଆସିନି ଆଉ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଖରା ମାସ ଲାଗି ଏଇଟା ଖରା ଲାଗି ତ ଗରମ ଲାଗୁଛି ଯେ କିଚେନ୍ରେ ରହି ବି ନି ହେବା, ଏଥିର୍ଲାଗି ଗୁରସ୍କେ ବସେଇଦେନି ଆଉ ଏଇଟା ଇନକେ ପଲେଇ ଆସିନି। ଏଇଟା ଦୁଇପହରିଆ ଟାଇମ୍, କେତେ 4 ବାଜିଛେ। ଖାନା ପିନା ସବୁ ସାରନୁ, ତାପରେ ମୁଇଁ ଘଣ୍ଟେ ଟିକେ ଉଣ୍ଡୁନି, ନେଇ ଶୁଇଥେଇ, ଖାଲି ଉଣ୍ଡିଥିନି। ଆଉ ତାପରେ ଉଠିନି, ଟିକେ ରେଡ଼ି ରୁଡ଼ା ହେନି, ଆଉ ଯାଇସି କାଣା ଟିକେ କର୍ମି ବୋଲିକରି ଏଇଟା ଗନି। ଆଉ ଏନ୍ତା କେତେ ଦିନେ ଘାଏ ଘାଏ ମିଠା ଟିକେ ଟିକେ ଆମର୍ ଘରେ ହେସି ଏକା। ମିଠା ସମସ୍ତେ ପସନ୍ଦ କରସନ୍, ସମସ୍ତେ ଖାଏସନ୍। ଆଉ ମିଠା ଟିକେ କରି କରି ରଖିଦେଇଥିବ ବୋଲେ ଯାହାକେ ବି ଯେତେବେଲେ ମନ୍ ଲାଗ୍ବା ବୋଲେ ଟିକେ ଆନିକରି ଖାଏସନ୍। ହେଥିର୍ଲାଗି ଭଲ୍ ଲାଗ୍ସି। କାଣା ଟିକେ କରି କରି ଫ୍ରିଜ୍ ନେ ରଖିଦେଇଥିଲେ ଯେତେବେଲେ ଯାହାକେ ବି ମନ୍ ଲାଗଲେ ଆନିକରି ଖାଇବେ ବୋଲିକରି କରି କରି ରଖିଦେଇଥିସି। ଆଉ ସକାଲେ କର୍ମି ବୋଲି ଭାବୁଥିନି, ହେଲେ ସକାଲେ ଠିକ୍ କରବାର୍ ଲାଗି ରେଡ଼ି କରିଥିନି ନା, ଆଉ ପାଏନ୍ ସରିଗଲା, ଟାଙ୍କିର ପାଏନ୍। ତ ନାଇଁ ଥଉ ନ, ନେଇ କରେନ, ଯେତେବେଲେ ପାଏନ୍ ଆସ୍ବା କର୍ମି ବୋଲିକରି ନେଇ କରିନ। ଆଉ କେତେବେଲେ ଟିକେ ହାତ ଧୋଇବାର୍କେ କି କାଣା ଟିକେ କରବାର୍ ଲାଗି କେନ୍ଟା ଗୋଟେ କାଣା ଧୁଇମି ବୋଲିକରି କଲେ ନି ହେଲେ ଟିକେ ଅସୁବିଧା ଲାଗ୍ସି, କେତେବେଲେ ବି କାମ୍ ନେଇ ସରେ। ଏଥିର୍ଲାଗି ପାଏନ୍ ନି ଆସୁଥିଲେ ଭଲ୍ ନାଇଁ ଲାଗେ। ଏଥିର୍ଲାଗି ନାଇଁ, ପାଏନ୍ ଯେତେବେଲେ ଆସ୍ବା ସେତେବେଲେ କର୍ମି ନା ବୋଲିକରି ଛାଡ଼ିଦେନି। ଆଉ ଏନ୍ତା 10-15 ମିନିଟ୍ ଲାଗି ଯାଏସି, ତାପରେ ଆସି ଯାଏସି। ତାପରେ ଟିକେ ଲେଟ୍ ହେଇଗଲା ଯେନ୍ତା ଟିକେ ରନ୍ଧାବଢ଼ା କର୍ନି ଆର୍ ନେଇ କରିନ। ଆଉ ଲାଗି ଟିକେ ପାଏନ୍ର ଅସୁବିଧା ହଉଛେ। ଅଲଗା କେନ୍ ମାସେ ବି ଏନ୍ତା ଅସୁବିଧା ନି ହୁଏ। ଏଟା ବହୁତ ଖରା ବି ହଉଛେ, ସମସ୍ତେ ଟିକେ ପାଏନ୍ ବେଶୀ ବେଶୀ ବ୍ୟବହାର କରୁଛନ୍। ଆଉ ଏଇ ଗୋଟେ ସପ୍ତାହ ହେଲା ଏନ୍ତା ଅସୁବିଧା ହଉଛେ। ଆଉ ତାପରେ ଏଇ ସୁଇମିଂ ପୁଲ୍ ଅଲଗା ମାସେ ଏନ୍ତା ଶୁଖା ପଡ଼ିଥିସି, ଇ ମାସ ଏଇଟା ସୁଇମିଂ ପୁଲ୍ନେ ବି ପାଏନ୍ ଭରୁଛନ୍ ବେଲେ ଟିକେ ଅସୁବିଧା ହଉଛେ। ମଝି ମଝି ଟିକେ ବନ୍ଦ ହେଇଯାଏସି। ଆଉ ଏନ୍ତା 5-10 ମିନିଟ୍, 15 ମିନିଟ୍ ବନ୍ଦ ହେସି, ଆସି ଯାଏସି। ଏବେ ମୁଇଁ ଗୋଟେ ବାଲ୍ଟିନ୍ ପାଏନ୍ ଭରି କରି ରଖିଦେସି। ଆଉ ନି ହେଲେ ଆଗରୁ ପାଏନ୍ ଭରି କରି ନେଇ ରଖୁଥାଇ ବେଲେ ଠିକ୍ ଗାଧି ଯିବ କି କେନ୍ ଯାଇଥିବ ବେଲେ ଠିକ୍ ନଲ୍ ମାନେ ପାଏନ୍ ନି ଆସେ ବେଲେ ବହୁତ ଅସୁବିଧା ହେସି। ଏଥିର୍ଲାଗି ଏବେ ନାଇଁ ପାଏନ୍ ବନ୍ଦ ହେଇଯାଉଛେ ବୋଲିକରି ବାଲ୍ଟିନେ ପାଏନ୍ ଭରି କରି ରଖିଦେଇଥିସି। ଆଉ ଆଗରୁ ଏନ୍ତା କେବେ ବି ବନ୍ଦ ନି ହଉଥାଇ ବୋଲେ ଏନ୍ତା ଦରକାର ବି ନାଇଁ ପଡ଼ୁଥାଇ ଭରବାର୍। ଇଥର ତ ବନ୍ଦ ହେଇଯାଉଛେ ବୋଲେ ଏନ୍ତା ଭରି ଦଉଛେ। ଆଉ ଥରେ ଥରେ ଏନ୍ତା ବି ହେସି କିନି, ଗାଧି ଯାଇଥିବ ଆଉ ଇଆଡ଼େ ନଲ୍ ମାନେ ପାଏନ୍ ନି ଆସ୍ବା ବୋଲେ କେନ୍ତା କରବ? ଏଥିର୍ଲାଗି ଭରି କରି ରଖବାର୍କେ ପଡୁଛେ। ରାନ୍ଧବାର୍ ଲାଗି ତ ଡବା ବାଲା ସେ ଯେନ୍ ପାଏନ୍ ମଗା ହେସି ସେଥିରେ ରାନ୍ଧସି, ଆରୁ ଆରୋର ତ ପାଏନ୍ ପିଇସୁଁ। ବାକି ଯେନ୍ ହାତ୍ ହୁତି ଧୁଇବାର୍ ଲାଗି କି କେନ୍ କାଣା ଗୁଟେ ଧୁଇବାର୍ ଲାଗି ଟାଙ୍କିର ପାଏନ୍ ଯେନ୍ ୟୁଜ୍ ହେସି ନି କେଁ, ସେଟା କରିନି ହେଲେ ଟିକେ ବିଦବିଦା ନାଇଁ ଲାଗ୍ସି କେଁ? ଏଥିର୍ଲାଗି ଯେନ୍ଟା ବୋଲେ ନି କଲେ ବି ଚଲ୍ବା, ସେ କାମ୍ ମାନେ ଛାଡ଼ି ଦେଇଥିସି। ଆଉ ରନ୍ଧାବଢ଼ା ଯଦି ଥିବା ବୋଲେ ସେଟା ତ କଲେ ଯାଇକି ଚଲ୍ବା। ଏଥିର୍ଲାଗି ସେଟା ଯଦି କରବାର୍ ଥିବା ବୋଲେ କର୍ସି, ଆର୍ ନି କଲେ ହେବା କେଁ? କିଚେନ୍ ନି ପାଏନ୍ ଆସୁଥିଲେ ବି ସେଟା ତ କରବାର୍କେ ପଡ଼୍ସି। ବାକି ଯେନ୍ଟା ନି କଲେ ବି ଚଲ୍ବା ସେଟା ଛାଡ଼ି ଦେସି। ଆଉ ଏଇଟା ଆଉ ଯେନ୍ମାନେ ନୂଆ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ପ୍ରେସ୍ କରିଦେବେ ଆଉ ଅଲରେ ବି କ୍ଲିକ୍ କରିଦେବେ, ତ ମୋର ଯେତେ ବି ନୂଆ ନୂଆ ବ୍ଲଗ୍ ଯିବା ସବୁଥିର ନୋଟିଫିକେସନ୍ ଆପଣମାନକେ ମିଳିଯିବା। ଆଉ ଲାଇକ୍ କରବାଟା ନାଇଁ ଭୁଲବେ, ସିଓର ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିକି ଜଣାବେ ମୋର ଭିଡ଼ିଓ କେନ୍ତା ଲାଗୁଛେ ଯେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଚାଲୁନ୍, ଗୁରସ୍ ବି ଭଲ୍ କରି ଅଣ୍ଟି ଯାଇଥିବା ନ, ଅଣ୍ଟାବାର୍ ତ ନାଇଁନ, ଟିକେ ଭଲ୍ କରି ଫୁଟାବାର ଅଛି, ହେଇଯାଇଥିବା ନ, ଯାଏସି କର୍ମି। ଆଉ ଅଚିତ ଇପ୍ସା ବାହାରେ ଅଛନ୍, ସେଇ ରୁମ୍ନେ ଅଛନ୍ ଦୁଇ ଜଣ। ଇପ୍ସା ପଢ଼ୁଛେ, ଅଚିତ ବି ପଢ଼ୁଛେ। ସେମାନକେ ଟିକେ ଏଇଟା ପଢ଼ଉଥିନି, ଟିକେ ଟିକେ ଦେଖୁଥିନି। ତାପରେ ସେମାନେ ନିଜରଟା ନିଜେ କରୁଛନ୍ ଆଉ ମୁଇଁ ଆସ୍ନି ମୋର କାମ କରି। ଇପ୍ସା ତ ତାରଟା ସେ ପଢ଼୍ସି, ତାକେ ବେଶୀ ଦେଖବାର୍କେ ନି ପଡ଼େ। ଅଚିତକେ ଟିକେ ଶିଖାବାର୍କେ ପଡ଼୍ସି, ତାକେ ଟିକେ ଦେଖବାର୍କେ ପଡ଼୍ସି। ବାକି ଇପ୍ସା ତାରଟା ସେ ନିଜେ ନିଜେ କରୁଥିସି। ଆଉ ତାକର୍ ଟିଉସନ୍ ମ୍ୟାମ୍ ବି ଛୁଟି ନାଇଁ, ଏଇଟା ଗାଁକେ ଯାଇଛନ୍ ତାକର୍ ଘରକେ, ତ ସେ ଦୁଇ ଲୋକର୍ ବି ଛୁଟି ହେଇଛି। ପୁରା ଫୁଲ୍ ମସ୍ତି କରୁଛନ୍ ଘରେ।
ତାପରେ ଏଇଟା ଗୁରସ୍ ଭଲ୍ କରି ଫୁଟି ଯାଇଥିଲାନ ଆର୍ ଟିକେ ଅଣ୍ଟି ବି ଯାଇଥିଲାନ, ଦବେଇ ଦେଇଛେଁ। ଆଉ ତାପରେ ଏଇଟା କର୍ଣ୍ଣଫ୍ଲାୱାର 2 ଚାମଚ। କର୍ଣ୍ଣଫ୍ଲାୱାର ଯଦି ନେଇଥିବା ଘରେ ତ ମଇଦା ଦେଲେ ବି ଚଲ୍ବା। ମୋର୍ ପାଖେ ସବୁବେଲେ କର୍ଣ୍ଣଫ୍ଲାୱାର ମୁଇଁ ସବୁବେଲେ ନେଇ ରଖିଥାଏ, କେତେବେଲେ ମୁଇଁ ମଇଦା ଦେଇକରି ବି କରିଦେସି। ହେଥିର୍ଲାଗି ମଇଦା ଦେଲେ ବି ଭଲ୍ ହେସି, ମଇଦା ତା ଜାଗାନେ ଦେଲେ ବି ଭଲ୍ ହେସି ବୋଲିକରି ଏଥିର୍ଲାଗି ମୁଇଁ କହୁଛେଁ। ଆଉ ତାପରେ କଷ୍ଟାର୍ଡ଼ ପାଉଡ଼ର ଆଉ ଫୁଡ଼୍ କଲର୍। ଆଉ ଏଇଟା ସେ ଯେନ୍ ଆଇସ୍କ୍ରିମ୍ ବନାଲା ବେଲେ ଯେନ୍ ଫୁଡ଼୍ କଲର୍ ଆଣିଥିନି ଥିଲା, ତ ଏଥିର୍ଲାଗି କଲର୍ ଟିକେ ଭଲ୍ ଆସ୍ବା ବୋଲିକରି ଦେଇ ଦଉଛେଁ, ନାଇଁ ହେଲେ ନାଇଁ ଦେଲେ ବି ଚଲ୍ବା। ଆଉ ଏଇଟାକେ ଭଲ୍ କରି ଗୁଲି ଦଉଛେଁ। ଆଉ ଡାଇରେକ୍ଟ ଦେଇଦେଲେ କାଁ ହେସି କି ସେ ଢେଣା ଢେଣା ହେଇକରି ରହିଯାଏସି, ଭଲ୍ କରି ନାଇଁ ଗୁଲି ହୁଏ। ଏଥିର୍ଲାଗି ଏକ୍ସଟ୍ରା ଏଇଟା ଗୋଟେ ଗିନାନେ ଗୁଲି ଦଉଛେଁ। ଆଉ ତାପରେ ଦେଇଦେମି। ଗୁରସ୍ରେ ଗୁଲିଲେ ବି ହେବା ଆଉ ପାନି ଗୁଲିଲେ ବି ହେବା। ମୁଇଁ ପାନି ଏଇଟା ଗୁଲି ଦେଇଛେଁ, ଆଉ ଗୁରସ୍ରେ ଗୁଲିଲେ ବି ହେଇଥିତା। ତାପରେ ଏଇଟା ଦେଇଦେନି। ଆଉ ଏଇଟା ଦେଇଦେଲା ପରେ ଛାଡ଼ି ନେଇ ଦେବାର୍ କଥା, ତଲେ ବସି ଯାଏସି ଘାଣ୍ଟୁଥିଲେ ଯାଇକି। ଆଉ ଏଇଟା ସାଙ୍ଗେ ସାଙ୍ଗ ବହଲିଆ ବି ହେଇଯାଏସି। ଆଉ ତାପରେ ଏଇଟା ଦେଖୁନ୍, ବହଲିଆ ବି ହେଇଗଲାନ, ସାଙ୍ଗେ ସାଙ୍ଗେ ଏଇଟା ବହଲିଆ ହେଇଯାଏସି। ତାପରେ ଭଲ୍ କରି ଘାଣ୍ଟି କରି ବହଲିଆ ହେଲା ପରେ ଚିନି ଦେଇଦେମି ଆଉ ନୁନ୍ ବି ଟିକେ ଦେଇଦେମି। ଏଇଟା ଚିନି 2 ଚାମଚ ଦେଇ ଦେଇଛେଁ ଆରୁ ନୁନ୍ ବି ଟିକେ ଦେଇଦେମି। ଆଉ ମୁଇଁ ଯେନ୍ଟା ବି ମିଠା ଜିନିଷ୍ କଲେ ନୁନ୍ ଟିକେ ନ, ବେଶୀ ନାଇଁ, ଟିକେ ଦେଇଦେସି, ତାର୍ ଟେଷ୍ଟ ଟିକେ ଭଲ୍ ଲାଗ୍ସି। ଆଗରୁ ମୁଇଁ ଏନ୍ତା ନେଇ ଦଉଥି, ଖାଲି ଚିନି ଯେନ୍ ଖିରି ବନାଲେ କି ଜାଣା ବି ମିଠା ଜିନିଷ୍ କଲେ ଖାଲି ଚିନି ଦଉଥିନି, ନୁନ୍ ନେଇ ଦଉଥି। ଏବେ ନୁନ୍ ଟିକେ ବି ଦେଇଦେସି। ଏନ୍ତା ମୋବାଇଲ୍ ମାନକେ ଦେଖିକରି ନୁନ୍ ଦେବାର୍ଟା ଦେଖ୍ନି ବେଲେ ମତେ ବି ଭଲ୍ ଲାଗ୍ଲା। ଗୁଟେ ଦୁଇଟା ଥିରେ ଦେଇ ଦେଖ୍ନି ନୁନ୍ ଟିକେ, ତ ଟେଷ୍ଟ ଟିକେ ତାର୍ ଅଲଗା ଆଏସି। ଏଥିର୍ଲାଗି ଏବେ ନୁନ୍ ବି ଟିକେ ଦେସି। ଆଉ ତାପରେ ଏଇଟା ସେ ଆଡ଼େ ଚିନିକେ ବି ଟିକେ ଶିରା ବନେଇ ଦଉଛେଁ। ଖାଲି ଚିନି ଆଉ ପାନି ଦେଇକରି ଶିରା ଯେନ୍ତା ବନାସନ୍ ଏନ୍ତା ବନାଲେ ବି ହେବା। ଆଉ ମୁଇଁ ଏଇଟା ଶିରା ନି ବନେଇକରି ଚିନିକେ ଖାଲି ମେଲ୍ଟ କରିଦଉଛେଁ। ଆଉ ତାପରେ ଏଇଟା କାଜୁ ଆରୁ ବାଦାମକେ କାଟିଦେନି ଆଉ ଦେଇଦେନି, ଆଉ କିସମିସ୍ ବି ଟିକେ ଦେଇଦେମି। ପିସ୍ତା ଥିଲେ ବି ପିସ୍ତା ବି ଦେଲେ ବି ହେବା, କି ନଡ଼ିଆ ଥିଲେ ବି ନଡ଼ିଆ ଦେଲେ ବି ଭଲ୍ ହେବା। ହେଲେ ମୋର୍ ପାଖେ ନଡ଼ିଆ କି ପିସ୍ତା ନେଇ ଥାଇ, ତ ଏଥିର୍ଲାଗି ମୁଇଁ ନେଇ ଦେଇ। ଆଉ ଏଇଟା ଚିନି ବି ମେଲ୍ଟ ହେଇଗଲାନ, ଆଉ ଗୋଟେ ଗୋଟେ ଦାନା ଦାନା ଅଛି, ଏଇଟା ଗରମରେ ମେଲ୍ଟ ହେଇଯିବା। ତାପରେ ଏଇଟା ଟୋଷ୍ଟକେ ଭଲ୍ କରି ରଖି ଦଉଛେଁ, ତା ଉପରେ ଚିନି ଶିରା ଦେଇଦେମି। ଚିନି ଶିରା ଦେଇଦେଲେ ଟିକେ ସେ ଟୋଷ୍ଟ ନେ ବି ଭେଦି ପାରବା। ଆଉ ଟୋଷ୍ଟ ଜାଗାନେ ଯଦି ଟୋଷ୍ଟ ନେଇ ଦେଇକରି ବ୍ରେଡ଼୍ ନେ କଲେ ବି ଭଲ୍ ଲାଗ୍ସି। ବ୍ରେଡ଼୍କେ ଟିକେ ଭଲ୍ କରି ସେକି ଦେଇକରି, ଖଡ଼ଖଡ଼ା କରି କରି ସେକି ଦେଇକରି ଟୋଷ୍ଟ ଏନ୍ତା କରି କରି ସେ ଏନ୍ତା କଲେ ବି ହେବା। ଟୋଷ୍ଟ ଜାଗାନେ ବ୍ରେଡ଼୍କେ କଲେ ବି ହେବା। ତାପରେ ଏଇଟା ଯେନ୍ ଏଇଟା କରିଥିନି କଷ୍ଟାର୍ଡ଼ ପାଉଡ଼ର, କର୍ଣ୍ଣଫ୍ଲାୱାର ଆଉ ଯେନ୍ ଗୁରସ୍ରେ କରିଥିନି, ସେଟା ଦେଇଦେନି ତାର୍ ଉପରେ। ଆଉ ତାପରେ ଆଉ ଗୋଟେ ଲେୟର୍ ବନେଇ ଦଉଛେଁ। ଆଉ ଯେନ୍ ଜାଗା ଖାଲି ଖାଲି ଅଛି, ସେନେ ଟୋଷ୍ଟ ମାନକେ ଭାଙ୍ଗି ଭାଙ୍ଗି କରି ଦେଇ ଦଉଛେଁ। ଆଉ ଏଇଟା ବହୁତ ଟେଷ୍ଟ ଲାଗ୍ସି ଆଉ ଜଲ୍ଦି ହେଇଯାଏସି। ବେଶୀ ସେ ବେଶୀ ଟାଇମ୍ ଲାଗ୍ବା ବୋଲେ ଗୁରସ୍ ତ ଅଣ୍ଟାବା ଟିକେ ଟାଇମ୍ ଲାଗ୍ସି, ଫୁଟାବ ଟିକେ 5-10 ମିନିଟ୍ ଟିକେ ଅଣ୍ଟବା ଲାଗି ଦେଲେ ଟିକେ ଟାଇମ୍ ଲାଗ୍ସି। ଏଇଟା ତ କିଚେନ୍ରେ ରହିବାର୍କେ ବି ନାଇଁ ପଡ଼େ, ଏନ୍ତା ଛାଡ଼ି ଦେଇଥିଲେ ବି ଆପେ ଆପେ ହଉଥିବା। ଆଉ ଏଇଟା ପୁରା 10 ମିନିଟ୍ରେ ହେଇଯିବା ମିଠା। ବେଶୀ ଟାଇମ୍ ଲାଗେ ବି ନାଇଁ, 10 ମିନିଟ୍ ଲାଗ୍ବା। 10 ମିନିଟ୍ ଯଦି କିଚେନ୍ରେ ରହିବେ ବୋଲେ ଆରାମସେ ହେଇଯିବା। ଆଉ ବହୁତ ଟେଷ୍ଟ ଲାଗ୍ସି ଥିବା ବୋଲିକରି ଦେଖିକରି ନି ଲାଗେ ଏତେ ଟେଷ୍ଟ ଲାଗୁଥିବା ବୋଲିକରି, ହେଲେ ଖାଇଲେ ଜାନିପାରବେ ଯେ କେତେ ଟେଷ୍ଟ ଲାଗ୍ସି ଯେ ବହୁତ ଟେଷ୍ଟ ଲାଗ୍ସି। ମତେ ବି ପହଲା ପହଲା ନି ଲାଗୁଥାଇ ଯେ ଏଇଟା ଏତେ ଟେଷ୍ଟ ଲାଗ୍ବା ବୋଲିକରି, ହେଲେ ଖାଇକରି ଦେଖିନି ଯେ ବହୁତ ଟେଷ୍ଟ ଲାଗୁଛେ। ଆଉ ଏଇଟା କରି ସାରିଲା ପରେ ଏଇଟା ଫଏଲ୍ ପେପର୍କେ ତାର୍ ଉପରେ ଢାପିଦେନି। ଆଉ ଢାପନି ବି ଢାପି ଦେଇଥିଲେ ହେଇଥିତା, ହେଲେ ଲାଗିଯିବା ବୋଲିକରି ଫଏଲ୍ ପେପର୍ କରିଦେନି। ତାପରେ ଟିକେ ଅଗଲି ବି ଯାଇଥିଲା, ସେଟାକେ ଆଇସ୍କ୍ରିମ୍ ବନେଇଦେମି। ଗୋଟେ ଦୁଇଟା ଆଇସ୍କ୍ରିମ୍ ହେବା, ବେଶୀ ନାଇଁ ହୁଏ, ଟିକେ ନ ଅଗଲି ଯାଇଥିଲା।
मिर्ची, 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 मुझे आम चाहिए, मुझे आम।
एशियन शूज, मेरा जश्न, मेरा एशियन। सब आ गए? सब आ गए, लेकिन स्वाद नहीं आया।
आंखों में मिर्ची है।
अब आया असली स्वाद। हाँ। दौड़ेगा, भागेगा।
ତାପରେ ଏଇଟା ଫ୍ରିଜରେ ରଖିଦେଇଥିନି 4-5 ଘଣ୍ଟା ଲାଗି। ଫ୍ରିଜ୍ ନେ ରଖିଦେଇଥିଲେ ଠିକ୍ସେ ଜାମ୍ ହେବା, ନି ହେଲେ ଜାମ୍ ନାଇଁ ହେଇପାରେ। ଏଇଟା ଫ୍ରିଜରୁ ବାହାର କରୁଛେଁ। ରାତିରେ ଏଇଟା ଖାଇ ପିଇ ସାରିଲା ପରେ ଭଲ୍ କରି ଜାମ୍ ହେଇଛି।
मसाले बनाए पनीर मजेदार, सुहाना, मजा आ गया।
ଭଲ ଲାଗୁଛି, ସୁନ୍ଦର। ଭଲ ଲାଗୁଛି।
ଭଲ ଲାଗୁଛି।
ବହୁତ।
कुछ कुछ देर बाद बोलोगे नहीं लग रहा, बहुत मीठा हो गया।
Asian Shoes.
ମିଠା ଠିକ୍ ଲାଗିଛି।
Co-presented by LIC हर पल आपके साथ।